ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 12 ଜୁନ୍, ଗୁରୁବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ଏକ ନୂତନ କାମ ଯୋଜନା କରିପାରିବେ। ଆପଣଙ୍କର ପଡ଼ି ରହିଥିବା କାମ ସମାପ୍ତ ହେଲେ ଆପଣ ଖୁସି ହେବେ। ଆପଣଙ୍କୁ ଆପଣଙ୍କ ସାଥୀଙ୍କ ଠାରୁ ସମର୍ଥନ ମିଳିବ। ଆପଣ ଆଜି କାହା ଉପରେ ରାଗିପାରନ୍ତି। ଅଯଥା କଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ଛାତ୍ରମାନେ ମାନସିକ ଭାବରେ ଅସ୍ଥିର ହୋଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ସେମାନଙ୍କ ଚାକିରି ସହିତ ଜଡ଼ିତ କିଛି ଭଲ ଖବର ପାଇପାରିବେ। ପଦୋନ୍ନତିର ସମ୍ଭାବନା ମଧ୍ୟ ଅଛି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ। ଆପଣଙ୍କର କାହା ସହିତ ଯୁକ୍ତିତର୍କ ହୋଇପାରେ। ଛୋଟ ଛୋଟ କଥାରେ ରାଗି ଯାଆନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କୁ ଏକ ଲାଭଦାୟକ ଚୁକ୍ତି ମିଳିପାରେ। ଆପଣଙ୍କର କିଛି ଜଟିଳ ମାମଲା ସମାଧାନ ହେବ। କ୍ୟାରିୟର ପାଇଁ ଏହା ଏକ ଭଲ ସମୟ। କଠିନ ପରିଶ୍ରମ ଜାରି ରଖନ୍ତୁ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହୋଇପାରନ୍ତି। ଆପଣ ଯେଉଁଠାରୁ ଆଶା କରୁଛନ୍ତି, ସେଠାରୁ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସମୟ ମଧ୍ୟରେ କାମ ସମାପ୍ତ ନ ହେବା ଯୋଗୁଁ ଆପଣ ବିରକ୍ତ ହୋଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକଙ୍କର ପୁରୁଣା ପାରିବାରିକ ବିବାଦର ସମାଧାନ ହୋଇପାରେ। ଆପଣଙ୍କୁ ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ବ୍ୟବସାୟୀ ସମ୍ପର୍କରେ ନୂତନ ଯୋଜନା କରାଯାଇପାରେ। କେହି ଆପଣଙ୍କ କାମରେ ତ୍ରୁଟି ପାଇପାରନ୍ତି। ଯେକୌଣସି ଭୁଲ ଆପଣଙ୍କୁ କଷ୍ଟ ଦେବ। ଆପଣ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଚିନ୍ତିତ ରହିବେ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ପ୍ରେମ ଜୀବନରେ ନକ୍ଷତ୍ରମାନେ ଆପଣଙ୍କୁ ସମର୍ଥନ କରିବେ। ଆପଣ ଚତୁରତାର ସହିତ ଅଧା କାମକୁ ସଜାଡ଼ିବେ। ଆଜି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ଆପଣଙ୍କର କାର୍ଯ୍ୟଭାର ହଠାତ୍ ବୃଦ୍ଧି ପାଇବ। ଆପଣ ଅର୍ଥ ଅଭାବରୁ ଅସୁବିଧାରେ ପଡ଼ିବେ। ଚାପରେ କୌଣସି କାମ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆଜି କିଛି ଭଲ ଖବର ପାଇପାରିବେ। ଯୋଜନାବଦ୍ଧ କାମ ସମାପ୍ତ ହୋଇପାରେ। ଆପଣଙ୍କୁ ପଦୋନ୍ନତି ସହିତ ନୂତନ ଦାୟିତ୍ୱ ମଧ୍ୟ ମିଳିପାରେ। ଆଜି ଆପଣଙ୍କର ଟଙ୍କା କୌଣସି ସ୍ଥାନରେ ଅଟକି ଯାଇପାରେ। ଆପଣ କ୍ରୋଧରେ ଆପଣଙ୍କ କାମକୁ ନଷ୍ଟ କରିପାରନ୍ତି। ଋତୁକାଳୀନ ରୋଗ ଆପଣଙ୍କୁ ହଇରାଣ କରିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ସେମାନଙ୍କର କଠିନ ପରିଶ୍ରମର ଲାଭ ପାଇପାରିବେ। ବ୍ୟବସାୟ ଏବଂ ଚାକିରିରେ ଆପଣଙ୍କର କାମ ଭଲ ରହିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କର ପକ୍ଷ ଦୃଢ଼ ରହିବ। ଗଣ୍ଠି ଯନ୍ତ୍ରଣା ଆପଣଙ୍କୁ ହଇରାଣ କରିପାରେ। ଆପଣଙ୍କ ଜୀବନ ସାଥୀଙ୍କ ସହିତ ବିବାଦ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ସଫଳତା ପାଇପାରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଆପଣଙ୍କୁ ମାତୃପକ୍ଷରୁ ସମର୍ଥନ ମିଳିବ। ଆତ୍ମବିଶ୍ୱାସ କ୍ଷତି ପହଞ୍ଚାଇପାରେ। ଶତ୍ରୁମାନେ ପ୍ରାଧାନ୍ୟ ବିସ୍ତାର କରିବାକୁ ଚେଷ୍ଟା କରିବେ। ଆପଣ ଆଇନଗତ ମାମଲାରେ ଫସିପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି କ୍ୟାରିୟରରେ ନୂତନ ସୁଯୋଗ ପାଇପାରିବେ। ଆର୍ଥିକ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିବ। ନିବେଶ ପାଇଁ ସମୟ ଆପଣଙ୍କ ଅନୁକୂଳ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଟଙ୍କାକୁ ନେଇ କାହା ସହିତ ବିବାଦ ହୋଇପାରେ। ଆପଣଙ୍କ ସନ୍ତାନର ବିଫଳତା ଯୋଗୁଁ ଆପଣ ଦୁଃଖିତ ହେବେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ନିଜ ଆୟରେ ଖୁସି ହେବେ। ଜୀବନ ସାଥୀଙ୍କ ସହ ସମ୍ପର୍କରେ ଉନ୍ନତି ହେବ। ଛାତ୍ରମାନଙ୍କ ପାଇଁ ସମୟ ଭଲ। ସେୟାର ବଜାରରେ କ୍ଷତି ହୋଇପାରେ। ଗଭୀର ପାଣିକୁ ଯିବାରୁ ବଞ୍ଚନ୍ତୁ। ଦୁର୍ଘଟଣାର ସମ୍ଭାବନା ସୃଷ୍ଟି ହେଉଛି। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନଙ୍କୁ ଆଜି କିଛି ଭଲ ଚାକିରି ପ୍ରସ୍ତାବ ମିଳିପାରେ। ପୁରୁଣା ସମସ୍ୟାର ଅନ୍ତ ହୋଇପାରେ। ବୈବାହିକ ଜୀବନ ଖୁସି ରହିବ। କେହି ଆପଣଙ୍କୁ ଠକିବାକୁ ଚେଷ୍ଟା କରିବେ। କାରବାରରେ ସତର୍କ ରୁହନ୍ତୁ। ଅଯଥା ଜିନିଷରେ ଟଙ୍କା ଖର୍ଚ୍ଚ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନଙ୍କୁ ଆଜି ଉତ୍ସାହ ଏବଂ ଚେତନା ମଧ୍ୟରେ ସନ୍ତୁଳନ ରଖିବା ଆବଶ୍ୟକ। ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ।
ପେଟ ରୋଗ ଆପଣଙ୍କୁ ଅସୁବିଧାରେ ପକାଇବ। ଅଫିସରେ ଚାଲିଥିବା ବିବାଦର ଅନ୍ତ ହୋଇପାରେ। ଆପଣଙ୍କୁ ଏକ ଆକର୍ଷଣୀୟ ଚାକିରି ପ୍ରସ୍ତାବ ମିଳିପାରେ। ଆପଣଙ୍କ ଆଚରଣକୁ ପ୍ରଶଂସା କରାଯିବ।